ପାଣିଗ୍ରାହୀ। ମୁଁ Odisha Forest Development Corporation Limited Sambalpur ଡିଭିଜନରେ କାମ କରେ।
ସମ୍ବଲପୁର ଦିବସ ଅଛି।
ଆଜ୍ଞା, ଆମର ସେଇ ସମ୍ବଲପୁର ଦିନ ଆମେ ନିଶ୍ଚୟ ଭାବୁଛୁ ଆଜି ଆମେ ଆଉ ଗୋଟେ ଦିବସ ବି ମାନିବୁ, ଆଜି ଆମର ବିଜୟ ଦିବସ ବି ମାନିବୁ ଆମେ, କାହିଁକିନା ଆଜି ସରକାର ଆମ କଥା ଫାଇନାଲି ଶୁଣିବାକୁ ଯାଉଛନ୍ତି।
ଦ୍ୱିତୀୟ ଦିନରେ ବର୍ଷାରେ ଭିଜି ଭିଜି ବସୁଛନ୍ତି, କାଲିଠାରୁ ବର୍ଷାରେ ଭିଜୁଛନ୍ତି।
କାଲିଠୁ ବର୍ଷାରେ ଭିଜୁଛୁ ଆମେ। ଆମେ ଘରକୁ ବି ଯାଇନୁ। ଏଇ ବର୍ଷା, ଏଇ ଗୋଟେ କପଡ଼ାରେ ଆମେ ଅଛୁ ଏଠି, ଆଉ ଭିଜି ଭିଜି ଆଜି ଦିନ ସାରା ବି ରହିବୁ। ଯେଉଁ ପର୍ଯ୍ୟନ୍ତ ଆମର ଫାଇନାଲ୍ ଡିସିଜନ୍ ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆସିନାହିଁ, ଆମେ ସେ ପର୍ଯ୍ୟନ୍ତ ଏଠି ଛିଡ଼ା ହେଇ ଆମର ଯେଉଁ ହାସିଲ ଡିମାଣ୍ଡ ଅଛି, ସେଇଟା ଆମେ ହାସିଲ କରିକି ଯିବୁ।
ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ଶୁଣିବେ?
ଆମର ନିଶ୍ଚିତ ଶୁଣିବେ। ଯଦି ସେ 4.5 କୋଟି ମାନେ ଓଡ଼ିଶାର ଜନତାଙ୍କର ସେ ବାପା ହେଇପାରୁଛନ୍ତି, ଆମେ କ'ଣ ତାଙ୍କର ଛୁଆ ନୁହଁ? ଆମେ ତାଙ୍କର ଯଦି କହିବାକୁ ଗଲେ ଆମେ ତା ନାତି ନାତୁଣୀ ଯେତେ ଆଜି ଆଉଟସୋର୍ସିଂର ଭାଇ ଭଉଣୀ ଆଜି ଦେଖୁଛନ୍ତି, ଆମେ ସମସ୍ତେ ତାଙ୍କର ପୁଅ ଝିଅ, ଆମେ ବି ସେ ଓଡ଼ିଶାର ନାଗରିକ। ତ ତେଣୁକରି ଆମେ ନିଶ୍ଚିତ ତାଙ୍କ ଉପରେ ବିଶ୍ୱାସ ଅଛି, ଆଜି ଆମ କଥା ସେ ନିଶ୍ଚିତ ଶୁଣିବେ ଆଉ ଆମେ ରେଗୁଲାର ଅର୍ଡ଼ର ଆମେ ନେଇକି ଯିବୁ ବୋଲି ଆଶା କରୁଛୁ ତାଙ୍କଠୁ।
ମୁଁ କହିବାକୁ ଚାହୁଁଛି, ହଜାର ହଜାର ଲୋକ 2 ଦିନ କାଳ ବର୍ଷାରେ ଓଦା ହେଇ ରାସ୍ତା ମଝି ରୋଡ଼ରେ ସବୁ ବଇଛନ୍ତି। ତେଣୁକରି ସରକାର ଯଦି ଆଗାମୀ ଦିନରେ ନ ଶୁଣିବେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁକା, ଏଇଟା ବଡ଼ ଚ୍ୟାଲେଞ୍ଜ ହେବ ଆଗାମୀ ଦିନରେ। କାଲି, ଆଜି କାଲି ଗଲା, ଆଉ ଗୋଟେ ଦିନ ରହିଲା ଆମ ହାତରେ। ଯଦି ନହେବ, ମାନେ ନିଆଁ ଲାଗିବାଟା ଥୟ। ସରକାର ଆମକୁ କେତେ ପଇସା ଦେଉଛନ୍ତି? ଆମେ ପିଲା ଛୁଆ ନେଇକି ଆମେ ଏତେ କେତେ ଭରଣ ପୋଷଣ ଦେବୁ ଆଉ କେତେ କ'ଣ ଚଳିବୁ? ସେଥିପାଇଁ ସରକାର ଆମ କାଳିଆ ଯୋଜନା, ସବୁ ଯୋଜନା କରୁଛନ୍ତି, କିନ୍ତୁ ଆମ କଥା କାହିଁକି ଶୁଣୁନାହାନ୍ତି? ଆମେ ବଡ଼ ଦୁଃଖିତ। ତେଣୁକରି ନବୀନ ପଟ୍ଟନାୟକ, ଆମେ ଜାଣିଛୁ ଆମ ଦୁଃଖ କଥା ଶୁଣିବେ। ଆମେ ବହୁତ ଦୁଃଖରେ ଅଛୁ। ତେଣୁକରି ସମସ୍ତେ ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ କେତେ ବର୍ଷା ଖରା ଖାଇକି ସବୁ ବଇଛନ୍ତି। ଆମ ପେଟ ପାଟଣା ପାଇଁ ଆମେ ଆଇଛୁ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିବାକୁ, ଆମ ଦୁଃଖ କଥା ଶୁଣନ୍ତୁ। ଜୟ ଜଗନ୍ନାଥ। ଏତିକି ଆମେ କହିବାକୁ ଚାହୁଁଛୁ। ନବୀନ ପଟ୍ଟନାୟକ ଆମ ଦୁଃଖ କଥା ଟିକେ ଶୁଣନ୍ତୁ, ଆମ ପ୍ରତି ଟିକେ ଦୟା ଧର୍ମ କରନ୍ତୁ, ନହେଲେ ଆଗାମୀ କାଲି ଭିତରେ ନିଆଁ ଜଳିବ।
ଆମେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ କର ଯୋଡ଼ିକିରି ନିବେଦନ କରୁଛୁ, କରଯୋଡ଼ି ନିବେଦନ କରୁଛୁ ଯେ କାଲି, ଆସନ୍ତାକାଲିଠାରୁ ଯେଉଁ ବର୍ଷାରେ ଭିଜିକିରି ଆମେ ସେଇ ଗୋଟିଏ ଡ୍ରେସ୍ରେ ପିନ୍ଧିକିରି ଆଜି ବି ରାଜରାସ୍ତାରେ ବସିଛୁ। କ'ଣ ପାଇଁ? ଆମର ନିଜ ପେଟ ପାଟଣା, ଆମର ନିଜର ହକ୍ ପାଇଁ। ମୁଁ ମୋ ମା ମେଡ଼ିକାଲରେ ଆଡ଼ମିଟ୍ ହେଇଛି, ତଥାପି ମୁଁ ଆସି ଏଇ ରାଜରାସ୍ତାରେ ବସିଛି ମୋ ନିଜର ହକ୍ ପାଇଁ। ମୁଁ ଜୁନିୟର ଇଞ୍ଜିନିୟର ଭାବେ 10 ବର୍ଷ କାମ କଲିଣି, ତଥାପି ସେଇ 13,500ରେ ବି ଆଜି ଦରମା ପାଉଛି। ନା ମୁଁ ମୋ ପରିବାରକୁ ଭଲ ଭାବେ ଚଳେଇ ପାରୁଛି, ନା ନିଜେ ଚଳି ପାରୁଛି। ପାଖାପାଖି 350 କିଲୋମିଟର ଦୂରରୁ ମୁଁ ଯାଇ ସମ୍ବଲପୁରରେ ଚାକିରି କରୁଛି। ନା ମୁଁ ଭଲସେ ଘର ଭଡ଼ା ଦେଇପାରୁଛି, ଖାଇପାରୁଛି, ନା ମୋ ପରିବାର ଚଳେଇ ପାରୁଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ଭଳି ବହୁତ ଭାଇ ଭଉଣୀମାନେ ଅଛନ୍ତି ଓଡ଼ିଶାରେ, ପାଖାପାଖି 80,000, ସମସ୍ତଙ୍କର ଦୁଃଖ ଶୁଣନ୍ତୁ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ବିଶ୍ୱାସ ଭରସା ଅଛି, ଯେହେତୁ ସେ 4.5 କୋଟିଙ୍କର ଓଡ଼ିଆଙ୍କର ମଉଡ଼ମଣି ବୋଲି ସବୁବେଳେ ନିଜେ କହୁଛନ୍ତି, ଆଉ ଓଡ଼ିଶାକୁ ସେ ଭଲ ପାଉଛନ୍ତି, ମା ଆଉ ମାଟିକୁ ସମ୍ମାନ ଦେଉଛନ୍ତି, ଆଉ ସମସ୍ତଙ୍କୁ ନେଇକରି ଆଜି ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର। ତ ଆମେମାନଙ୍କର ଅବଦାନରେ ଯେଉଁ ମାଳ ମାଳ ଯୋଜନା ଆଜି ସଫଳ ହେଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରାଯାଉଛି, ସେ ସମସ୍ତଙ୍କର ଦୁଃଖ ଶୁଣନ୍ତୁ ଆଉ ଆଜି ଆମ ସହିତ ଆଲୋଚନା କରିକି କିଛି ଆମକୁ ଡିସ୍କସନ୍ କରି କିଛି ଆମକୁ ଦିଅନ୍ତୁ ସଫଳ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମେନ୍ କାଗଜ।
ଆଜି ଦ୍ୱିତୀୟ ଦିନରେ ବର୍ଷା ହେଇକିରି ବି ଆମେ ଆମର ଏଇ ଜାଗା ଛାଡ଼ିକିରି, ଆନ୍ଦୋଳନ ଛାଡ଼ିକି ଯାଇନୁ। ଆମ ଦାବି ପୂରଣ କରିକି ଧରିକିରି ଆମେ ଯିବୁ। ନ ଯଦି ଦାବି ପୂରଣ ହେଇଥାନ୍ତା, ଆମେ ଜମା ଏଇଠି ଉଠିନଥାନ୍ତୁ। ଏଇଠି ଆମ ନିଜ ଜୀବନକୁ ଆହୁତି ଦେଇଥାନ୍ତୁ।
ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ବିପଦ ସଂକୁଳ ଅବସ୍ଥାରେ ବସୁଛନ୍ତି।
ଆମେ ଯେତେ ଯାହା ଦୁଃଖ କଷ୍ଟ ଯେତେ ଯାହା ଆସିଲେ, ସେ ଘଡ଼ଘଡ଼ି ଚଡ଼ଚଡ଼ି ଆମକୁ କିଛି କରିପାରିବନି। ଆମର ହେଉଛି ଷ୍ଟିଲ୍ ବଡ଼ି ହେଲା। ଆମେ ଯାହା ହେଲେ ବି ଆମର ହକ୍ ନେଇକିରି ଯିବୁ।
ଆଜି ଆଲୋଚନା ପରେ ଏମିତି ବସିଥିବେ?
ଏମିତି ବସିଥିବି, ଯେତେ ଦିନ ତକ ନ ହେବ ସେତେ ଦିନ ଏମିତି ବସିଥିବି। ମୋର ଧୈର୍ଯ୍ୟ ଅଛି। ସିଏ ଧୈର୍ଯ୍ୟ ହରା ପଛେ ବି ମୁଁ ଧୈର୍ଯ୍ୟ ହରାବିନି। ମୋର ସେତିକି ଅଛି ସାହସ, ସେତିକି ସବୁ ଅଛି ମୋତେ। ସେତିକି ମୋ ମା ବାପା ଜନ୍ମ କରିଛନ୍ତି, ମୋତେ ଦେଇଛନ୍ତି। ମୁଁ ଭଗବାନ ନାହିଁ, ମୋ ମା ବାପା ଆଉ ଭଗବାନ।
ଲାଗୁଥିଲା କେବେ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବେ?
ହଁ, ଲଢ଼େଇ କରିବି, କରିପାରିବି। ମୋର ସେତିକି ଅଛି। ମୋ ଦେହରେ ରକ୍ତ ମାଂସ ଅଛି, ତାଙ୍କ ଦେହରେ ବି ରକ୍ତ ମାଂସ ଅଛି। ମୁଁ କାହିଁ ଲଢ଼େଇ ପାରିବିନି? ମୁଁ ନିଜ ହକ୍ ଲାଗି ଲଢ଼ୁଛି, ମୋ ପେଟ ପାଟଣା ଲାଗି ଲଢ଼ୁଛି। ମୁଁ ତ ଆଉ କାହା ଲାଗି ଲଢ଼ୁନି ସବୁ।
ସରକାର ଯଦି ଭଲରେ ମାନି ନେଇଥାନ୍ତେ, ଏତେ ଲଢ଼େଇ କରିବାକୁ ପଡ଼ିନଥାନ୍ତା।
ନାଇଁ, ଆମେ ତ ଏତେ ଦିନ କାହିଁ ମାନିଥାନ୍ତେ? ଆମକୁ ସେ ବୁଝେଇକିରି କହିଦେଇଥାନ୍ତେ କି ନାଇଁ ବି କରିଦେଇଥାନ୍ତେ, ଆମେ ମାନିଥାନ୍ତୁ।
ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି।
ଦେଇକିରି ଆମର ଦାବି ପୂରଣ କରିନାହାନ୍ତି। ସେଥିଲାଗି ଆମେ ରାଜରାସ୍ତାରେ ଆସିକିରି ଆମେ ଗଡ଼ିଛୁ।
ଆଜି ବିଜୟ ଦିବସ ପାଳନ କରିକି ଯିବେ?
ଟିକେ ଆଶା ଲାଗୁଛି ତ, ପୁରା ମାନେ ଜାଣି ହେଉନି, ବିଶ୍ୱାସ ବି ଲାଗୁନି। ମାନେ ସବୁବେଳେ ଆମକୁ ବିଶ୍ୱାସଘାତ କରୁଛନ୍ତି ନା। ଆମେ ଯାଇକିରି ଆମ ନିଜର ଯଦି ହକ୍ ପାଇଲେ କିରି ପାଇଲା ଭଳିଆ ଲାଗିବ।
ହେଲେ ବି ବିଶ୍ୱାସ ଲାଗୁନି, ଏବେ ବି ମୋତେ ବିଶ୍ୱାସ ଲାଗୁନି। ଡାକୁଛି ଭଗବାନଙ୍କୁ କେମିତି ତାଙ୍କ କଣ୍ଠରେ ସହାୟତା ହୁଅନ୍ତୁ।